ସିଦ୍ଧେଶ୍ୱର ଶିବ ମନ୍ଦିର ଅଛି, ତାର ପାର୍ଶ୍ୱରେ ଆଉ ଗୋଟେ ଏଇଟା ଗୋଟେ ମନ୍ଦିର ଅଛି।
ସାର୍, ଏଇଟା ଆମର ହନୁମାନ ମନ୍ଦିର, ସଙ୍କଟମୋଚନ ହନୁମାନ ମନ୍ଦିର ସାର୍। ଆଉ ଏଇଟା ବର୍ତ୍ତମାନ ଆମର ପ୍ରହରୀ ମଣ୍ଡପ ତିଆରି ଚାଲିଛି ସାର୍। ଏଇଟା ବି ପବ୍ଲିକ ଡୋନେସନରେ ତିଆରି ହେଇଛି ସାର୍। ଆଉ ଗୋଟେ ଭବ୍ୟ ମଣ୍ଡପ ତାମାନେ ଏଇ ଆସନ୍ତା ମାନେ ରାମଲାଲାଙ୍କର ଯେମିତି 22 ତାରିଖରେ ପ୍ରତିଷ୍ଠା ଉତ୍ସବ ହେଇଥିଲା, ଏ ବର୍ତ୍ତମାନ ଆମର ମାର୍ଚ୍ଚ 22ରେ ଏହାର ମାନେ ରତ୍ନମୂର୍ତ୍ତି ଏବଂ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଏବଂ
ଆଉ କ'ଣ କ'ଣ ଏଇ ମନ୍ଦିରର ଚାରିପାର୍ଶ୍ୱରେ?
ସାର୍, ଆମର ଏଠି ମାନେ ଚଣ୍ଡୀ ମନ୍ଦିର ନିର୍ମାଣାଧୀନ ଅଛି। ବର୍ତ୍ତମାନ ପୁରୁଣା ଢାଞ୍ଚାକୁ ମାନେ ଭାଙ୍ଗି ଦେଇକରି ବର୍ତ୍ତମାନ ଗୋଟେ ନୂଆ ଏବଂ ଭବ୍ୟ ଚଣ୍ଡୀ ମନ୍ଦିର ତିଆରି ଚାଲିଛି ସାର୍। ଆଉ ଏଠି ଆମର ପୁରାଣ ପୁରୁଷ ପୂଜା ପାଉଛନ୍ତି ସାର୍, ଆମର ଯିଏକି ହର ପାର୍ବତୀ ଏବଂ ତାପରେ ଜଗନ୍ନାଥ, ବଳ ସୁଭଦ୍ରା। ଏଥିରେ ଆମର ପ୍ରତି ମାସରେ ସାର୍ ଆମର ସଂକ୍ରାନ୍ତି ପୂଜାଟା ଅନୁଷ୍ଠିତ ହୁଏ। ଆଉ ଏଠି ଅନେକ ଦୂର ଦୂରାନ୍ତର ଭକ୍ତମାନେ ଆସନ୍ତି। ହଁ, ତ ଏଠି ତାଙ୍କର ସକାଳୁ କଳସ ପୂଜା ହେଇକରି, ମଙ୍ଗଳ ଆଳତୀ ହେଇକରି।
ପ୍ରତିଦିନ ହୁଏ?
ଆଉ ପ୍ରତି ସଂକ୍ରାନ୍ତିରେ ହୁଏ।
ସଂକ୍ରାନ୍ତି।
ଆଉ ପ୍ରତି ସଂକ୍ରାନ୍ତିରେ ହୁଏ। ଏଇଠି ଆମର ପୁରା ସକାଳୁ ସନ୍ଧ୍ୟା ଯାଏଁ ଆମର କାର୍ଯ୍ୟକ୍ରମ ଚାଲିଛି। ଆଉ 100-200 ଲୋକ ଅନ୍ନପ୍ରସାଦ ପାଇବାର ମଧ୍ୟ ସୁବିଧା ଅଛି ସାର୍। ତ ଏଇଭଳି ଆମର ଏଇ ମାନେ ଶିବଶକ୍ତି ସାଂସ୍କୃତିକ ଅନୁଷ୍ଠାନ ମାଧ୍ୟମରେ ଏଇ କାର୍ଯ୍ୟକ୍ରମ ସବୁ ପରିଚାଳିତ ହେଉଛି ସାର୍। ଆଉ ଆଗାମୀ ଦିନରେ ଆମର ଚଣ୍ଡୀ ମନ୍ଦିର ମଧ୍ୟ ପ୍ରତିଷ୍ଠା ହେବ।
ଏହାକୁ ଯଦି ଆପଣଙ୍କ କହିବାରେ ସାର୍, ଏଟାକୁ ଯଦି ଆମର ସରକାର ମାନ୍ୟତା ଦିଅନ୍ତେ ଗୋଟେ ପର୍ଯ୍ୟଟନ ସ୍ଥଳ ହିସାବରେ ବୋଲେ ଆହୁରି ଭଲ ହୁଅନ୍ତା।
ଆଉ ବହୁତ ଭଲ ହୁଅନ୍ତା ସାର୍। ମାନେ ଆମର ଏ ଅଞ୍ଚଳ ପାଇଁ, ମାନେ ଗୋଟେ ନର୍ଲା ବ୍ଲକ ପାଇଁ, ବୁଝିଲେ କି, ଏଇଟା ଗୋଟେ ଆମର ଗୋଟେ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇବା ନିହାତି ଦରକାର। କାହିଁକି ଏତେ ସୁବିଧା ଏ ଗୋଟେ କୌଣସି ଶୈବ ପୀଠରେ ନାହିଁ ସାର୍। ସବୁବେଳେ ତାମାନେ ଯାତ୍ରା ଭଳିଆ ଏଠି ଲୋକ ମାନେ ଆମର ଭୀଷଣ ଭିଡ଼ ରହୁଛନ୍ତି ଏବଂ ସମସ୍ତଙ୍କର ଗୋଟେ ଆସ୍ଥାର କେନ୍ଦ୍ର। ବିଶ୍ବେଶ୍ବର ମହାଦେବଙ୍କର ଜୟ ହଉ ଏବଂ ଏଇ ମନ୍ଦିରର ଯେମିତି ଉନ୍ନତି ହେବ, ସେଥିପାଇଁ ସାର୍ ଆମେ ସରକାରଙ୍କ ଠାରୁ ନିବେଦନ କରୁଛୁ।
ମନ୍ଦିରର ରୀତିନୀତି ବିଷୟରେ କ'ଣ କୁହନ୍ତୁ, ପୂଜା କେମିତି ଚାଲିଛି?
ରୀତିନୀତି ବିଷୟରେ କହୁଛୁ, ଆମ ତ ମନ୍ଦିର ସବୁ ପ୍ରତ୍ୟେକ ଦିନ ଆମେ ସକାଳୁ 4:30ରେ ମନ୍ଦିର ଖୋଲୁ। ମନ୍ଦିର ଖୋଲିଲା ପରେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିକି ମଙ୍ଗଳ ଆରତୀ ହୁଏ। ମଙ୍ଗଳ ଆରତୀ ହେଲା ପରେ ଆମର ଯେତେବେଳେ ମାଧ୍ୟାହ୍ନରେ ଅନ୍ନ ଭୋଜନ ହୁଏ। ଅନ୍ନ ଭୋଜନ ସରିଲା ପରେ ଆମର ସନ୍ଧ୍ୟାରେ ସନ୍ଧ୍ୟା ଆରତୀ ହୁଏ। ସନ୍ଧ୍ୟା ଆରତୀ ହୋଇଥାଏ।
ଆଜ୍ଞା, ଏ ମନ୍ଦିରର ଯେଉଁ ରୀତିନୀତି ଉତ୍ସବ ଏଇଟା କେଉଁ କେମିତି ଚାଲିଛି ତାର?
ସାର୍, ଆମର ଆଜ୍ଞା, ହଁ ସାର୍।
ପରିଚାଳନା କମିଟି ପରିଚାଳନା କେମିତି କରୁଛନ୍ତି?
ଆମର ସାର୍ ମାନେ ଅଞ୍ଚଳର ଲୋକଙ୍କର କିଛି ଭିକ୍ଷା ବି ଆସିଛି ଆଜ୍ଞା। ତାପରେ ମନ୍ଦିରର ନିଜସ୍ୱ ଆମର ଜଣେ ଗୌନ୍ତିଆ ଧାରାମାଲର, ସେ 5 ଏକର ଜମି ଦେଇ ଦେଇଥିଲେ। ତାଦ୍ୱାରା ଆମର ପୂଜାରୀ ମାନେ ଆଉ ଭୋଗ ପରିଚାଳନା ପାଇଁ ସେ ସୁବିଧା ହେଉଛି। ତାପରେ ବିଭିନ୍ନ ଯେଉଁ ମହୋତ୍ସବଟା ହେଉଛି ସାର୍, ଏଇ ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁ ଜନସାଧାରଣ ଯାହା ତାମାନେ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି ସାର୍, ସେଥିରେ ଆମର ଦୋଳ ମହୋତ୍ସବ, ଶିବରାତ୍ରି ଏବଂ ଅନ୍ୟାନ୍ୟ ପର୍ବ ଗୁଡ଼ା ପାଳନ ହେଉଛି ସାର୍।
ଆଜି ଯେଉଁ ବାହାଘର ହେଲା, ଏ ଯେଉଁ ବାହାଘର ଚାଲିଛି ବର୍ତ୍ତମାନ।
ଆଜ୍ଞା।
ତ ଏ ଯେଉଁ ସେମାନେ କ'ଣ ସବୁ କ'ଣ
ଏମାନେ କିଛି ଗୋଟେ ଦିଅନ୍ତି ଆଜ୍ଞା, ମାନେ ଆମର ମନ୍ଦିର ମାନେ ଡେଭଲପମେଣ୍ଟ ପାଇଁ ଅଳ୍ପ କିଛି ନିଆଯାଏ। ତା ବଦଳରେ ତାଙ୍କୁ ବାସନ କୁସନ, ତାଙ୍କର ରହିବା ଶୋଇବା ସବୁ ପ୍ରକାର ସୁବିଧା ଆମେ କରୁ।
ବର୍ତ୍ତମାନ ଆଜି ଆପଣଙ୍କର ଏଇ ମନ୍ଦିରରେ ଯେନ୍ ମ୍ୟାରେଜ୍ କରି ଆସିଲେ, ଆପଣ ଜାଣିଲେ କେମିତି ଯେ ଏଇ ମନ୍ଦିରରେ ବାହାଘର ସବୁ ହୁଏ ବୋଲି?
ନାଇଁ, ଆମେ ଏଇଟା ସବୁ ତ ଆଗରୁ ବି କଥାବାର୍ତ୍ତା ହେଇଥିଲୁ ବି, ଆଉ ଜାଗାଟା ଭଲ୍ ଅଛି ବୋଲିକିରି ଆମର ସବୁ ସୁବିଧା ଅଛି। ଏଇ ଜାଗାରେ ସବୁ ଆଭେଲେବୁଲ୍ ଅଛି। ଆମେ କୌଣସି ରହିବାର ସୁବିଧା ସବୁ ବି ଏଇ ଜାଗାରେ ଭୋଜି ବି ସବୁ।
ଆପଣ ଏତେ ଦୂରରୁ ଆସିଲେ ତ ଆପଣ ଜାଣିଲେ କେମିତି ଏଇ ଜାଗାରେ ହେଉଛି ବୋଲି ଆଗରୁ?
ଯେନ୍ ଜାଗା ଆକ୍ଚୁଆଲି ଭଲ୍ ଜାଗା, ସେ ଜାଗା ଆକ୍ଚୁଆଲି ଦୂର ଦୂର ବି ଖବର ଲୋକ ପାଏସନ୍। ବୋଲେ ଏଥିର୍ଲାଗି ଆମେ ଯାଇକରି ଖବର ପାଇଲୁ କି ଜାଗା ଭଲ ମନ୍ଦିର ଅଛି ଆଉ ପୂଜା ପାଜା ଯାଇକରି ବଢ଼ିଆ ହେଉଛି, ସେଥିର୍ଲାଗି ଆମେ ଏଇ ଜାଗା ହିଁ ଚୁଜ୍ କଲୁ। ଆଉ ଏଇଟା ମୋର ମାଉସୀର ମ୍ୟାରେଜ୍ ହେଇଥିଲା, ତ ସେ ଜାଗାରେ ଆମେ ସବୁ ଆସିଛୁ।
ଆପଣଙ୍କର ପରିଚୟ?
ମୋ ନାଁ ହିମାଂଶୁ ସାହୁ, ମୁଁ ରେଲୱେ ପୋଲିସ।
ବିଶ୍ବେଶ୍ବର ମହାଦେବ। ପାର୍ଶ୍ୱ କେଉଁ କେଉଁ ଦେବାଦେବୀ ଅଛନ୍ତି ଏଇଟା?
ସାର୍, ତାମାନେ ଆମର ହର ପାର୍ବତୀଙ୍କର ଯୁଗଳ ମୂର୍ତ୍ତି, ତା ସହିତ ନାଗଦେବତା ଅଛନ୍ତି ଆଜ୍ଞା। ପାର୍ଶ୍ୱରେ ଗଣେଶ ଏବଂ ତାପରେ କାର୍ତ୍ତିକ, ପାର୍ବତୀ, ବୃଷଭ ଆଉ ଆମର ସ୍ୱୟଂ ଚଣ୍ଡୀ ମାତା ପୂଜା ପାଉଛନ୍ତି। ତାଙ୍କର ସ୍ୱତନ୍ତ୍ର ମନ୍ଦିର ତିଆରି।
ବର୍ତ୍ତମାନ ମନ୍ଦିର ତିଆରି ସେଟା ଚଣ୍ଡୀ ମନ୍ଦିର।
ଚଣ୍ଡୀ ମନ୍ଦିର ସାର୍, ସେଇଟା ପୁରୁଣା ମନ୍ଦିରକୁ ତା ଢାଞ୍ଚାକୁ ଭାଙ୍ଗି ଦେଇକରି ଆମର ଗୋଟେ ପାଣ୍ଡିଆନ ବାବୁ ଦେଇଥିଲେ 15 ଲକ୍ଷ, ସେଇଥିରୁ ନେଇକରି ଆମର ଗୋଟେ ନୂଆ ମନ୍ଦିର ତିଆରି କରୁଛୁ ସାର୍।
ଆଗାମୀ ଦିନରେ ମନ୍ଦିର ପାଇଁ ଆପଣ କ'ଣ ସବୁ ଚାହୁଁଛନ୍ତି?
ସାର୍, ଆମେ ଏଠି ଗୋଟେ ଗାର୍ଡେନ୍ ଚାହୁଁଛୁ ସାର୍, ମାନେ ଯେମିତି ଗୋଟେ ପାର୍କ ହେବ, ଲୋକେ ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି ତାଙ୍କର ଟିକେ ମନୋରଞ୍ଜନ ହେଇପାରିବ ଏବଂ ଛୁଆ ପିଲାମାନଙ୍କୁ ବି ଦୋଳି ଫୋଳି ଏବଂ ଅନ୍ୟାନ୍ୟ ତାମାନେ ଯେଉଁଟା ଆର୍ଟିଫିସିଆଲି ଯେଉଁ ଜୀବଜନ୍ତୁ ଗୁଡ଼ା ଆସୁଛନ୍ତି, ସେସବୁ ତାର ପଟ୍ଟଚିତ୍ର ଗୁଡ଼ା ତିଆରି ହେଇକରି ଗୋଟେ ଭବ୍ୟ ତାର ଗୋଟେ ବାଉଣ୍ଡ୍ରି ଫାଉଣ୍ଡ୍ରି ଗୋଟେ ରହିଗଲେ ସାର୍, ମନ୍ଦିରଟା ଆହୁରି ତାମାନେ ଲୋକାର୍ପିତ ହେଇପାରିବ।
ପୁରା ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ।
ଏଇଟା ଚାରିଆଡ଼େ ପାଣି ଅଛି। ସେପଟେ ଦେଖନ୍ତୁ, ଗୋଟେ ପାହାଡ଼ ଉପରେ ପଥର ଗୋଟେ ଅଛି, ସେ ପଥର ଉପରେ ଏକା ଶିବ ମନ୍ଦିରଟା ଅଛି। ତ ଏଇ ଶିବ ମନ୍ଦିର, ଏଇ ଶିବଲିଙ୍ଗଟା ଯେଉଁ ଆବିର୍ଭାବ ହେଲା, ଆପଣମାନେ କେମିତି ଖବର ପାଇଲେ, କ'ଣ ତାର ବିଷୟରେ ଇତିହାସ କ'ଣ ଜାଣିଛନ୍ତି କୁହନ୍ତୁ। ଆପଣଙ୍କର ପରିଚୟ?
ମୋର ପରିଚୟଟା ହେଉଛି, ମୋର ନାଁ ଗୋପାଳ ପୂଜାରୀ, ବାପା ମୋର ସିଦ୍ଧେଶ୍ୱର ପୂଜାରୀ, ବାପା ମୋର ସିଦ୍ଧେଶ୍ୱର ପୂଜାରୀ ଆଉ ବାବା ଆମର ରାସ ପୂଜାରୀ। ରାସ ପୂଜାରୀ ସେ ଆସିକରି ଏ ମନ୍ଦିରଟାକେ ପହିଲା ଆସିକରି ପୂଜକ ହେଇଥିଲେ। ଆଉ ପୂଜକ ହେଇସାରିଲା ପରେ ବାପା ମଧ୍ୟ ସେଠି ଦୀର୍ଘ 40-50 ବର୍ଷ ଧରି କଲା ପରେ ଆମେ ଏବେ ବର୍ତ୍ତମାନ ପୂଜା
ଏଇଟା ଆବିର୍ଭାବ ହେଲା, ଜାଣିଲେ କେମିତି ଯେ ଏଇଟା ଶିବଲିଙ୍ଗ ବୋଲି?
ଏଠି ଜାଣିବାର ଉଦ୍ଦେଶ୍ୟ ହଟା ଆମର ଗ୍ରାମର ଜଣେ ଶୁଣ୍ଢି ଲୋକ ଥାଏ। ସେ ଶୁଣ୍ଢି ଲୋକ ତାର ଗାଈ ପଟେ ଆସିକରି ଯେତେବେଳେ କି ଏ ଆମର ପାହାଡ଼ ଉପରେ ଚଘିକରି ଯେତେବେଳେ ପର୍ବତ ଉପରେ ଗୋଟେ ଗଛ ଥାଏ, ଗଛ ତଲେ ସେ ଆସିକରି କ୍ଷୀରଟା ଝରୁ ଯାଉଥାଏ। ଝରୁ ଯାଉଥିଲା ଯେତେବେଳେ କି ସେ ସମସ୍ତେ ଦେଖିଦେଲେ ଯେ କ୍ଷୀରଟା ଝରି ଯାଉଛି। କ୍ଷୀରଟା ଝରିଲା ପରେ ଜାଣିଲେ ଯେ ଏଠି କୋଉଠି ଗୋଟେ ଯେକୌଣସି ଜିନିଷ ଅଛି, ଦେବତା ନା ଲିଙ୍ଗ। ସେଠି ଯେତେବେଳେ ଗଛକୁ ସେମାନେ ମାରିକି ଉତାଡ଼ି ଦେଲେ, ସେତେବେଳେ ଲିଙ୍ଗଟା ଉଦ୍ଭାବନ ହେଇଥିଲା।